ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ନିହାତି ମନେ ରଖିବା ଦରକାର ଆଜ୍ଞା, ଜଣେ ଲୋକ ଅନ୍ୟାୟ କରୁଛି, ଜଣେ ଲୋକ ଭୁଲ କରୁଛି, ଆମେ ଜାଣିଛନ୍ତି ଜଣେ ଲୋକ ଅପରାଧ କରୁଛି, ସିଏ ଯେତିକି ପରିମାଣରେ ଦୋଷୀ, ତାକୁ ଯେଉଁମାନେ ସମର୍ଥନ କରୁଥିବେ ବା ଯେଉଁମାନେ ତାଙ୍କ ଭୁଲକୁ ଅନ୍ଧ ଭଳି ମାନି ନେଉଥିବେ, ସେମାନଙ୍କର ଅଧିକ ଦୋଷ ଆଜ୍ଞା, ଅଧିକ ଦଣ୍ଡ ସେମାନେ ପାଇବା ଦରକାର। ଯଦି ଦୋଷ ଯେଉଁ ଲୋକ କରୁଥାଏ, ଯେଉଁ ଲୋକମାନେ ତାଙ୍କୁ ସତର୍କ କରେଇ ଦିଅନ୍ତି, ବାବୁ ଏମିତି କରନି, ଏଟା କରିବାଟା ଭଲ ନୁହଁ, ଏ କାମଟା ଠିକ୍ ନୁହଁ, ଏମାନେ ହେଲେ ବାସ୍ତବ ବନ୍ଧୁ। କିନ୍ତୁ ସେତେବେଳେ ସିଏ ବନ୍ଧୁମାନଙ୍କ କଥା ଗ୍ରହଣ କରେନି, ଭଲ କଥା ମୁଣ୍ଡରେ ପଶେନି ଆଜ୍ଞା, ଯେତେବେଳେ ଖରାପ ବାଟରେ ମଣିଷଟା ଯାଉଥାଏ। କିନ୍ତୁ ମନେ ରଖିବେ ଆଜ୍ଞା, ଯେଉଁମାନେ ଖରାପ କର୍ମ କରନ୍ତି ସେମାନେ ତ ଦୋଷୀ, କିନ୍ତୁ ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି, ଯେଉଁମାନେ ତାଙ୍କ ଖରାପ କର୍ମକୁ ଆହୁରି ଅଧିକ ହେବା ପାଇଁ ଇନ୍ଧନ ଯୋଗାଇଥାନ୍ତି, ଯେଉଁମାନେ ତାଙ୍କୁ ସମର୍ଥନ କରନ୍ତି, ସେମାନେ ତାଠାରୁ ଅଧିକ ଦୋଷୀ। ବାପା ମା ମାନେ, କେତେ ଦିନ ଅବା ମଣିଷର ଆୟୁଷ, ଯେତେ ଦିନ ବଞ୍ଚିଛନ୍ତି ଭୁଲ ଭାଲ କରିବାନି, ଅନ୍ୟାୟ କରିବାନି, ଠିକ୍ ନ୍ୟାୟ ପଥରେ ସତ୍ୟ ପଥରେ ରହିଲେ ନିଶ୍ଚିତ ପାଞ୍ଚ ଲୋକ ଆମକୁ ଭଲ ପାଇବେ ଏବଂ ସମସ୍ତଙ୍କର ଭଲ ପାଇବାର ଅନ୍ୟ ନାମ ଈଶ୍ୱରଙ୍କ ଭଲ ପାଇବା। ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଶିଖିବା କଥା।